ଗୁରୁଙ୍କ ପାଦ ଛୁଇଁଲେ, ସମ୍ମାନିତ କଲେ ମୁଖ୍ୟମନ୍ତ୍ରୀ। କେଉଁଝର ଝୁମ୍ପୁରା ଉଚ୍ଚ ବିଦ୍ୟାଳୟ ହୀରକ ଜୟନ୍ତୀରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଅଭିଭାଷଣ ରଖିଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଝୁମ୍ପୁରା ହାଇସ୍କୁଲର ପୁରାତନ ଛାତ୍ର ଥିବା ମୁଖ୍ୟମନ୍ତ୍ରୀ ପୁରୁଣା ଦିନର ସ୍ମୃତିଚାରଣ କରିଥିଲେ। ଏ ଅବସରରେ ସେ ନିଜ ଶିକ୍ଷକମାନଙ୍କୁ ସମ୍ମାନିତ କରିବା ସହିତ ସମସ୍ତ ଗୁରୁଙ୍କ ନିକଟରେ ଋଣୀ ବୋଲି ଅଭିଭାଷଣ ରଖିଥିଲେ। କହିଥିଲେ, ସଫଳତା ପାଇଁ ଜ୍ଞାନ ଆହରଣ ଜରୁରୀ, ଗୁରୁଙ୍କଠାରୁ ହିଁ ପ୍ରକୃତ ଜ୍ଞାନ ମିଳେ। କେବଳ ପୁରାତନ ଛାତ୍ର ଭାବରେ ନୁହେଁ, ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ଆଜି ମୁଁ ମୋ ସ୍କୁଲ ପାଇଁ ଗର୍ବିତ ବୋଲି କହିଥିଲେ। ସେପଟେ ସ୍କୁଲର ଉନ୍ନତିକରଣ ଲାଗି 20 କୋଟି ଟଙ୍କା ଅନୁଦାନ ଘୋଷଣା କରିଥିଲେ। ଏହି ଅର୍ଥରେ ସ୍କୁଲରେ ନିର୍ମାଣ ହେବ 500 ସିଟର ଅଡିଟୋରିୟମ। ଏହା ସହିତ ଉନ୍ନତ ସ୍ପୋର୍ଟସ ଫାସିଲିଟି ସାଙ୍ଗକୁ ସବୁ ପ୍ରକାରର ଶିକ୍ଷାଦାନର ମଧ୍ୟ ଫାସିଲିଟି ଦିଆଯିବ। ସେହିପରି ଖୁବ୍ ଶୀଘ୍ର କାନୁପୁର ବନ୍ଧ ଦେଇ ଝୁମ୍ପୁରା ଅଞ୍ଚଳ ଜଳସେଚିତ ହେବ ବୋଲି ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଓଡ଼ିଶାର ଶ୍ରେଷ୍ଠ ବିଦ୍ୟାଳୟ ମଧ୍ୟରେ ଝୁମ୍ପୁରା ହାଇସ୍କୁଲ ସ୍ଥାନ ପାଇବ ବୋଲି ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ।
ମୁଁ ଯେତେବେଳେ ବିଏ ପାସ୍ କଲି, ତା ପୂର୍ବରୁ ରାଜନୀତିକୁ ଓହ୍ଲାଇ ସାରିଥିଲି। ବିଏ ପାସ୍ କରିସାରିଲା ପରେ, ଗ୍ରାଜୁଏଟ୍ ହେଲା ପରେ ଇଚ୍ଛା ହେଲା ଭଲ ଚାକିରିଟିଏ କରିବା ପାଇଁ, ଇଣ୍ଟରଭ୍ୟୁ ଦେବା ପାଇଁ। ପ୍ରତି ଅଞ୍ଚଳକୁ, ପ୍ରତି ବିଭାଗକୁ ଯାଇକରି ଇଣ୍ଟରଭ୍ୟୁ ଦେବାର ଏ ଅଭିପ୍ରାୟ ଏବଂ ସମୟକ୍ରମେ ସବୁ ଇଣ୍ଟରଭ୍ୟୁରେ ମୁଁ ଅକୃତକାର୍ଯ୍ୟ ହେବା ଭିତରେ ଗୋଟିଏ ଇଣ୍ଟରଭ୍ୟୁରେ କୃତକାର୍ଯ୍ୟ ହେଲି। ସେଇଟା ହେଲା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଆଚାର୍ଯ୍ୟ ହିସାବରେ ଇଣ୍ଟରଭ୍ୟୁରେ ପାସ୍ କରିବା।
ସେ ତ ତାଙ୍କର ଶିକ୍ଷାଗତ ଯୋଗ୍ୟତା ସମ୍ବନ୍ଧରେ ସବୁକିଛି କହିଲେ। ଆଉ ଏତଦ୍ ବ୍ୟତିରେକ ମୁଁ ଏତିକି କହିବା ପାଇଁ ଚାହେଁ, ଯଦିଓ ସେ ଭଲ ଛାତ୍ର ନଥିଲେ, ତଥାପି ତାଙ୍କର ମହନୀୟ ଗୁଣଟା ଥିଲା, ଓବିଡ଼ିଏଣ୍ଟ ଥିଲେ ଆଉ ଶିକ୍ଷକଙ୍କର କଥାକୁ ବେଖାତିର କରୁନଥିଲେ। ଆଉ ଏ ଦୃଷ୍ଟିକୋଣରୁ ସେ ଆଜି ତାଙ୍କର ସଫଳ ହୋଇଛନ୍ତି ଏବଂ ଏଇ ପଦରେ ଅଧିଷ୍ଠିତ ହୋଇପାରିଛନ୍ତି। ଖୁସି ତ ନିଶ୍ଚୟ ହେଇଛନ୍ତି, ଆମେ ବି ଖୁସି ହେଇଛୁ ତାଙ୍କର ମହନୀୟତା। ଆଉ ଆଶା କରାଯାଏ ସିଏ ଏଇ ପଦବୀରେ ରହି ଏଇ ଅନୁଷ୍ଠାନର ଅଧିକ ଉନ୍ନତି କରିବା ସଙ୍ଗେ ସଙ୍ଗେ ଏ ଅଞ୍ଚଳର ଉନ୍ନତି କରିବେ ବୋଲି ଆମେ ଆଶା କରୁଛୁ।
ଆଚ୍ଛା, 1986 ମସିହାରେ ମୁଁ ବିଏସ୍ସି ପାସ୍ କଲି। ସେହି ସମୟରେ ସିଏ ଏଠି ଦଶମ ଶ୍ରେଣୀ ହେଇଥିଲେ ଝୁମ୍ପୁରା ହାଇସ୍କୁଲରେ ଏବଂ ମୋତେ ସୌଭାଗ୍ୟ ମିଳିଥିଲା ତାଙ୍କୁ ପାଠ ପଢ଼ାଇବା ପାଇଁ। 86ରୁ ମୁଁ ପାଠ ପଢ଼େଇଲି, ସେ 87 ମସିହାରେ ମାଟ୍ରିକ ପାସ୍ କଲେ। ପୁରସ୍କୃତ ବହୁତ ଖୁସି। ସେ ତ କହିଲେ ଯେ ବାପା, ଯାହା ହଉ, ତୁମକୁ ଆଜି ମୋତେ ଜୁହାର କରିବା ପାଇଁ ପଡ଼ିବ। ତେଣୁ ସେ ମୋତେ ଜୁହାର କେବେ କରନ୍ତି ନାହିଁ, କିନ୍ତୁ ଯାହା ହଉ, ତୁମକୁ ଆଜି ମୋତେ ଜୁହାର କରିବା ପାଇଁ ପଡ଼ିବ। ପିଲାଦିନରୁ ଗାଁରେ ଆମର ସବୁକିଛି ଆମେ ସାଙ୍ଗସାଥି ହିସାବରେ ଥିଲୁ। ଆଉ ସେ ତ ଅତୀତ ବହୁତ ଦୁଃଖ, କିନ୍ତୁ ଆମର ଭବିଷ୍ୟତ ବହୁତ ଉଜ୍ଜଳ ସାର୍।